ବାହାରିବନି, ବାହାରିବନି।
ବାଲିଯାତ୍ରାର ଶେଷ ଦିନରେ ଘଟିଗଲା ବଡ଼ ଅଘଟଣ। ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା ଆଗରୁ ବସ୍ ଚକା ତଳେ ପଶିଗଲେ ତିନି ଯୁବକ। ଏମିତି ପଶିଗଲେ ଯେ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ନାକେଦମ ହୋଇଗଲେ ସ୍ଥାନୀୟ ଲୋକେ। ଯଦିଓ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, ମାତ୍ର ଏ ବାଇକ୍କୁ କେମିତି ବସ୍ ଚକା ତଳୁ ଟାଣିକି ବାହାର କରାଯାଉଛି, ସେ ଦୃଶ୍ୟ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ କଷ୍ଟରେ ଯୁବକମାନଙ୍କୁ ବସ୍ ଚକା ତଳୁ ଉଦ୍ଧାର କରାଯାଇଥିବ।
ବାହାରିବନି, ବାହାରିବନି।
ଅବଶ୍ୟ ବନ୍ଧୁ, ଘରୋଇ ବସ୍ ଧକ୍କାରେ ବାଇକ୍ରେ ଥିବା ୩ ଜଣ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଭାତପଡ଼ା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ। ମା ଲକ୍ଷ୍ମୀ ନାମକ ଘରୋଇ ବସ୍ କଟକ ଅଭିମୁଖେ ଯାଉଥିବା ବେଳେ ଚକା ତଳେ ଚାପି ହୋଇଗଲେ ବାଇକ୍ ଆରୋହୀ। ବାଇକ୍ରେ ଥିବା ତିନି ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ୩ ଜଣ ସ୍ଥାନୀୟ ମହାସିଂହପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁରୁତର ୩ ଜଣଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ବାଇକ୍ ଆଉ ବସ୍କୁ ଜବତ କରି ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।